କଟକ ହାଜତ ମୃତ୍ୟୁ ଘଟଣାରେ ପୋଲିସ ବିରୋଧରେ ଆଉ କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତ ଭରତ ମଣ୍ଡଳଙ୍କ ପରିବାର ଲୋକେ। ଦୀର୍ଘ 12 ଘଣ୍ଟା କାଳ ମୃତଦେହକୁ ପକାଇ ରଖିବା ସହିତ ଶବ ସତ୍କାର ବେଳେ ମଧ୍ୟ ପୋଲିସ ପରିବାର ଲୋକଙ୍କୁ ଦେଖିବାକୁ ଦେଇନଥିବା ଅଭିଯୋଗ କରିଛନ୍ତି। ଭରତଙ୍କୁ ବିନା କାରଣରେ ଜୋର ଜବରଦସ୍ତ ଗିରଫ କରିବା ସହିତ 4 ଦିନ ଧରି ମାଡ଼ ମରାଯାଇଥିବା କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ପରିବାର ଲୋକେ। ତେବେ ଏ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ପୋଷ୍ଟମର୍ଟମ ସରିଲାଣି ଦିନ 2ଟାରୁ, ରାତି 2ଟା ପର୍ଯ୍ୟନ୍ତ ଆମେ ତା ମୁହଁ ବି ଦେଖିନୁ।
କ'ଣ ପାଇଁ ରଖିଥିଲେ, କ'ଣ କହିଲେ ପୋଲିସ?
ସାର୍ କିଛି କହୁନାହାନ୍ତି ଆମକୁ। ଡେଡ୍ ବଡି ପୋଷ୍ଟମର୍ଟମ ସରିଲା, ଆଟଲିଷ୍ଟ ଟିକେ ଛାଡ଼, ଆମେ ଟିକେ ଦେଖିବୁ ନା, ଦେଖେଇବାକୁ ବି ନାରାଜ। ତାପରେ ଗାଡ଼ି ଭିତରେ ଲୁଚେଇକି ଆଣିକିନା ଡେଡ୍ ବଡିକୁ ଭର୍ତ୍ତି କରୁଛନ୍ତି। ପୁଣି ଯେମିତି ଲୋକ ହାଉଲିଂ ହେଲା ପରେ ଡେଡ୍ ବଡି ପଛୁଆ କାଢ଼ିକି ନେଇକି ଯାଉଛନ୍ତି। ସେଇଟା ଦେଖିଲା ପରେ ସେଠୁ ପ୍ଲାଟୁନକୁ କ'ଣ କରୁଛନ୍ତି ନା ସାମ୍ନାକୁ ନେଇ ଆସୁଛନ୍ତି। ଏଇଭଳିଆ କରିକି ଆମକୁ ହଇରାଣ କଲେ। ଟୋଟାଲ ସନ୍ଧ୍ୟା ସୁଦ୍ଧା ବଡି ଛାଡ଼ିଲେନି।
ତାପରେ
ବାଡ଼େଇଛନ୍ତି, ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି।
ଇଞ୍ଜୁରି ହେଇଛି ବଡି।
ପ୍ରବଳ ଇଞ୍ଜୁରି ହେଇଛି।